ଏମିତି କେମିତି ହେଇପାରିବ ପ୍ରଭୁ? ତମେ ମୋ ସାଥୀକୁ ମୋ ପାଖରୁ କେମିତି ଦୂରେଇ ଦେଇପାରିବ? ଲଙ୍କାପତି ରାବଣ ଯେବେ ସୀତା ମାତାଙ୍କର ଅପହରଣ କରି ନେଇଥିଲା, ତମେ ସେତୁ ବାନ୍ଧି ଲଙ୍କାକୁ ଯାଇ ରାବଣ ସହ ଯୁଦ୍ଧ କରିକି ତାର ବଧ କରି ସୀତା ମାତାଙ୍କୁ ଫେରେଇ ଆଣିଥିଲ। ଆଜି ତମରି ଆଶୀର୍ବାଦ ନେଇ ମୁଁ ଆଉ ମୋ ସାଥୀ ନିଜ ଉପରେ ତମର ହିଁ ନାଟକ କରିଥିଲୁ ପ୍ରଭୁ। ତାହେଲେ ତମେ ମୋ ସାଥୀକୁ କେମିତି ଦୂରେଇ ଦବ ପ୍ରଭୁ? ସେ ମୋ ଠାରୁ କେମିତି ଦୂରେଇ ଯିବ ପ୍ରଭୁ? ଯଦି ଅଜାଣତରେ ଆମଠାରୁ କିଛି ଭୁଲ ହେଇଥାଏ, ତାହେଲେ ମୁଁ ତମକୁ ହାତ ଯୋଡ଼ିକି କ୍ଷମା ମାଗୁଛି। ଆମ ଭୁଲର ଏତେ ବଡ଼ ଦଣ୍ଡ ମତେ ଦିଅନି ପ୍ରଭୁ, ଏତେ ବଡ଼ ଦଣ୍ଡ ଦିଅନି। ଆମେ ସାତ ଜନ୍ମର ସାଥୀ, ଯେମିତି ଆପଣ ଆଉ ସୀତା ମା। ଯଦି ଆପଣ ସୀତା ମାଙ୍କ ବିନା ରହିପାରିବେନି, ତାହେଲେ ମୁଁ ମୋ ସାଥୀ ବିନା କେମିତି ରହିପାରିବି ପ୍ରଭୁ? ଆଜି ମୁଁ ତମ ପାଖକୁ ଆଉ ସୀତା ମାଙ୍କ ପାଖକୁ ଆସିଛି ମୋ ସାଥୀର ଜୀବନ ମାଗିବା ପାଇଁ ପ୍ରଭୁ। ଯଦି ମୋ ଭଲ ପାଇବା ସତ ହୋଇଥାଏ, ଯଦି ଆମର ଏଇ ସାତ ଜନ୍ମର ବନ୍ଧନ ସତ ହୋଇଥାଏ, ତାହେଲେ ତମେ ମୋ ସ୍ୱାମୀକୁ ବଞ୍ଚେଇ ଦବ ପ୍ରଭୁ, ତାକୁ ଫେରେଇ ଆଣିବ। ନହେଲେ ମୁଁ ଏଇଠି ନିଜର ଜୀବନ ଦେଇଦେବି, ଶେଷ କରିଦେବି ନିଜକୁ। ମୋ ଦେବଙ୍କ ଜୀବନ ବଞ୍ଚେଇ ଦିଅ ପ୍ରଭୁ, ମୋର ଆଉ କିଛି ବି ଦରକାର ନାହିଁ। ମୋ ରାମକୁ ମତେ ଫେରେଇ ଦିଅ।